ସଂସାରର ସବୁଠାରୁ ବଡ଼, ସବୁଠାରୁ ମହାନ ଜୀବ କେଉଁଟା? ଆପଣମାନେ କହିବେ ମଣିଷ, କେହି କହିବେ ସିଂହ, କେହି କହିବେ ହାତୀ, କିନ୍ତୁ ନାହିଁ, ସଂସାରରେ ସବୁଠାରୁ ମହାନ ଜୀବ ବୃକ୍ଷ ଅଟେ। ସେ ଗଛ ଯେ ଆମକୁ ଖାଇବା ପାଇଁ ଫଳ ଦେଇଥାଏ, ବଞ୍ଚିବାକୁ ପ୍ରାଣବାୟୁ ଦେଇଥାଏ, ଆଉ ଶୁଖିଯିବା ପରେ ବି ଜାଳିବା ପାଇଁ କାଠ ଦେଇଥାଏ। ଆପଣମାନେ ଭାବୁଥିବେ ଯେ ଗଛମାନଙ୍କ କଥା କାହିଁକି କହୁଛି। ଫ୍ରେଣ୍ଡସ୍, ତମେ ଜାଣିଥିବ, ଏହି ଗଛର ମଞ୍ଜିରେ ଯେଉଁଟା ଆପଣଙ୍କୁ ଫଳ ଦେଇଥାଏ, ସେହି ଗଛ ମାଟିରେ ଆଉ କିଛି ଅଙ୍ଗ ମାଟି ତଳେ ପଶିଯାଏ ଗୋଟିଏ ଗଛର ଆକାର ପାଇବା ପାଇଁ। ଦୀପ କ'ଣ? ସେ ସାଧାରଣ ମାଟି, କିନ୍ତୁ ଯେବେ ସେ ଦୀପ ଜଳିଥାଏ, ସମସ୍ତ ସଂସାରକୁ ମାର୍ଗ ଦେଖାଇଥାଏ। ସେ ମହାନ ହୋଇଥାଏ। ଏବେ ବୁଝିଲ, ଯଦି ମହାନ ହେବାର ଅଛି ତ କିଛି କରିବାକୁ ହେବ। କିଛି ଯାଏ ଆସେ ନାହିଁ ତମେ ଛୋଟ କିମ୍ବା ବଡ଼, କିଛି କରିବେ ତ କିଛି ହେବେ। ଆପଣ ଚାଲିବା ଷ୍ଟାର୍ଟ କରିଦିଅନ୍ତୁ, କେଉଁଠି ନା କେଉଁଠି ନିଶ୍ଚୟ ପହଞ୍ଚିଯିବେ। ଚୁପଚାପ ବସି ରହିଲେ କିଛି ହେବ ନାହିଁ। ମନେ ରଖିବେ, କିଛି ଆରମ୍ଭ କରିବାକୁ ହେଲେ ମହାନ ହେବା ଆବଶ୍ୟକୀୟ ନୁହେଁ, କିନ୍ତୁ ମହାନ ହେବାକୁ ହେଲେ କିଛି ଆରମ୍ଭ କରିବାକୁ ଅତି ଆବଶ୍ୟକୀୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।